କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ ଆଜି ଭବାନୀପାଟଣାଠାରେ ଗ୍ରୀନ୍ କଳାହାଣ୍ଡି ପକ୍ଷରୁ ଏକ ସଭାର ଆୟୋଜନ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଆୟୋଜିତ ହୋଇଛି।
ସଂଗ୍ରାମୀ ହେବା ଆସ, ସଂକଳ୍ପ ନେବା।
ନବରଙ୍ଗପୁରରେ ପୂର୍ବରୁ ଏହି ସଭା ଅନୁଷ୍ଠିତ ହୋଇସାରିଥିବା ବେଳେ ଆଜି ଭବାନୀପାଟଣାଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ସାମଗ୍ରିକ ବିକାଶ ପାଇଁ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟ ଆଲୋଚନା କରାଯିବ।
ପରିଷଦ ଯଦି ଗଠନ ହେବ, ତାହେଲେ ଏଇ ଯେଉଁ 10ଟା ଜିଲ୍ଲା ବହୁତ ଉନ୍ନତି ପଥରେ ଆଗେଇବ। କାହିଁକି ନା ରାଜ୍ୟରେ ଏକ ତୃତୀୟାଂଶ ଯଦି ଏଇ ଅଞ୍ଚଳରେ ବ୍ୟୟବରାଦ କରିକି ଖର୍ଚ୍ଚ କରାଯିବ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରୀନ୍ କଳାହାଣ୍ଡିର ଆବାହକ ସିଦ୍ଧାର୍ଥ ନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଫୋରମର ଆବାହକ ମହମ୍ମଦ ଅଲ୍ଲୀ ପ୍ରମୁଖ ରହିଛନ୍ତି। ପୂର୍ବରୁ ଗ୍ରୀନ୍ କଳାହାଣ୍ଡି ବେଦାନ୍ତ ବିରୋଧରେ ଜନ ଆନ୍ଦୋଳନ ସୃଷ୍ଟି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଦୀର୍ଘଦିନ ପରେ ପୁଣି ଥରେ କେବିକେ କନ୍ଧମାଳ ପରିଷଦ ପାଇଁ ଆନ୍ଦୋଳନ ପାଇଁ ଘନ ଘନ ବୈଠକ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
କେବଳ ଲଢ଼େଇ ଲୋକ ହିଁ ଲଢ଼େଇ ଭିତରେ ଦାଦନ ସମସ୍ୟା କଥା କହିବ। ଆମ ଜିଲ୍ଲାରେ ଏକ କୃଷି ପ୍ରଧାନ ଜିଲ୍ଲା। ଯଦି କୃଷିଭିତ୍ତିକ ଜିଲ୍ଲା ଭାବରେ ୟାକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ କରାଯାଇପାରିବ, ତାହେଲେ ଆଇନକୁ କଡ଼ାକଡ଼ି କରାଯାଇପାରିବ, ତାହେଲେ ଦାଦନ ସମସ୍ୟା ସମାଧାନ ହୋଇପାରିବ।
ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।